ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଫାର୍ଷ୍ଟ ଟାଇମ୍ ଯେଉଁ ମାନେ ମୋ ଚ୍ୟାନେଲକୁ ଆସିଛ, please subscribe my channel, okay? ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, କିଛି ନ୍ୟୁଜ୍ ପାଇଁ, କିଛି PDF ପାଇଁ, କିଛି ଆମର ଷ୍ଟଡି ମେଟେରିଆଲ୍ ପାଇଁ ଆପଣ ଜଏନ୍ କରିପାରିବେ। ଓକେ, ଏବେ କଥା ହେବା ଓଡ଼ିଶା ଯେଉଁ ଏସ୍ଏସ୍ବିର TGT result, TGT result ଆଉ ପିଜିଟିର ଏକ୍ଜାମ୍ ଡେଟ୍। ଏଗେନ୍ କହୁଛି, ଏଇଟା ଇନଫର୍ମେସନ୍ ଅଛି। ମୁଁ କାଲି ପରଦିନ ଯାଇଥିଲି, SSC office ଯାଇଥିଲି ପରଦିନ। ତ ସେଠି କ'ଣ କଥା ହେଲି SSC ଅଫିସରେ, ମୁଁ ସେଇଟା କହିବି ଓନ୍ଲି, ଆଉ କିଛି ନାହିଁ, ୟା ବ୍ୟତୀତ କିଛି ନାହିଁ। SSC office ଗଲା ପରେ, ରାଇଟ୍ ନାଉ SSC office ପୁରୁଣା ଅଫିସ୍ ଆଉ ନାହିଁ, ତ ସାଇଡ଼୍ରେ ଚାଲୁଥିଲା। ଏବେ ନୂଆ ବିଲ୍ଡିଂ ହେଇକି ଥାର୍ଡ଼ ଫ୍ଲୋର୍ରେ, I think second ଫ୍ଲୋର୍ରେ ହେଇଯାଇଛି, ଫାର୍ଷ୍ଟ ସେକେଣ୍ଡ, ହଁ, ଗ୍ରାଉଣ୍ଡ ଫାର୍ଷ୍ଟ ସେକେଣ୍ଡ ଫ୍ଲୋର୍ରେ, ସେକେଣ୍ଡ ଫ୍ଲୋର୍ରେ ହେଇଯାଇଛି। ସେଠି କାମ ଚାଲିଛି ମଧ୍ୟ ସେଠି ହେଇଛି। ତ ମୁଁ ପଚାରିଲି, ସାର୍, ଆମର ଟିଜିଟିର ରେଜଲ୍ଟ କେବେ ଆସିବ? ସେ କହିଲେ, ସାର୍ ଦେଖନ୍ତୁ, TGT result ଏବେ ଆସିଯିବା କଥା, ବଟ୍ ଆମର ଯେଉଁ ଆମେ ଯେଉଁ ଆନ୍ସର୍ କି ଚ୍ୟାଲେଞ୍ଜ କରିଥିଲେ 21, ଗୋଟେ ମାସ ହେଇଗଲାଣି, 21 ଜୁନରେ ତ ଆମେ ଚ୍ୟାଲେଞ୍ଜ କରିଥିଲେ, ତାପରେ କମିଟି ବସିନି। ସେଇଟା ତୁମେ ଜାଣିଥିବ। ସେଇଟା ଯେଉଁ ଆମର ଆନ୍ସର୍ ଚ୍ୟାଲେଞ୍ଜ କରେ, ଗୋଟେ ଏକ୍ସପର୍ଟ ଟିମ୍ ବସେ, ଯେମିତି ତୁମେ ହିଷ୍ଟ୍ରିରେ ଗଲ, ଜୋଗ୍ରାଫିରେ ଗଲ, ଏକ୍ସପର୍ଟ ଟିମ୍ ବସିଲା ପରେ ସେଇଟା ସେମାନେ ଦେଖନ୍ତି କି ଆକ୍ଚୁଆଲି ଠିକ୍ ନା ଭୁଲ। ତ ବସିନି, ତ ଲେଟ୍ ହେବ। କ'ଣ ପାଇଁ ଲେଟ୍ ହେବ? ସିଏ କହିଲେ, ଆମର ଯେଉଁ ଏଇଠି ଦେଖନ୍ତୁ, ଆମର ବିଇଡ଼ି ଏଇ ଯେଉଁ ଏକ୍ଜାମ୍ ନାହିଁ କି, ଆମର ଏବେ ବିଇଡ଼ି ଆଉ BH, BEd entrance ହେବ, ଏମ୍ଏଡ଼୍ର ଏଣ୍ଟ୍ରାନ୍ସ ହେବ, ଏଇ ଏଣ୍ଟ୍ରାନ୍ସ ପାଇଁ ଲେଟ୍ ହେଉଛି। ବିଇଡ଼ି ଏଣ୍ଟ୍ରାନ୍ସ, ଏମ୍ଏଡ଼୍ ପାଇଁ ଏଇ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ଏ ପାଇଁ ଲେଟ୍ ହେବ। ଓକେ, ତ ମୁଁ କହିଲି, ସାର୍ ମୋଟାମୋଟି? ସେ କହିଲେ, ମୋଟାମୋଟି ଦେଖ ସାର୍, ଆମକୁ କହିଥିଲେ, ସାର୍ ଆପଣ ପିଲାଙ୍କୁ ଯେଉଁ ପିଲା ଡିଭି କରିବାକୁ ଆସିଥିଲେ, ଆପଣ କହିଥିଲେ କି ନେକ୍ସଟ 2 ୱିକ୍ ଭିତରେ ବାହାରିଯିବ। କହିଲେ, ଆମେ କହିବି ମନା କରୁନୁ, ବଟ୍ 2 ୱିକ୍ ଭିତରେ ବାହାରିବା ଚାନ୍ସେସ୍ ଟିକେ କମ୍। ଏବେ କହିଲେ, ମାନେ ଜୁଲାଇ ମାସରେ ବାହାରିବା ଚାନ୍ସେସ୍ ଟିକେ କମ୍, ବଟ୍ ମେ ବି ଅଗଷ୍ଟ ମାସରେ ସିଓର ବାହାରିଯିବ। ଏବେ କ'ଣ, ଏବେ ଏଇ ଆଙ୍କର ଏଣ୍ଟ୍ରାନ୍ସ ସରିଲା ପରେ ତା ଉପରେ କାମ ହେବ ଆମର SSB TGT ଉପରେ। ତାପରେ ମୁଁ କହିଲି, ସାର୍ ଏତେ ଲେଟ୍ କାହିଁକି? ସେ କହିଲେ, ସାର୍ ସବୁ ପ୍ରଶ୍ନର ଆମେ ଉତ୍ତର ଦେଇପାରିବୁନୁ ଆପଣଙ୍କୁ, ତ ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି ଆମେ ସେତିକି ଆପଣଙ୍କୁ କହିପାରିବୁ। ଆପଣଙ୍କ ଭଳିଆ ବହୁତ ପିଲା ଆସୁଛନ୍ତି ଆଉ ବହୁତ ପିଲା ପଚାରିକି ଯାଉଛନ୍ତି। ଓକେ, ଏହା ହେଉଛି କଥା। SSB TGT result may be ଏଇ ମାସ ଲାଷ୍ଟ ୱିକ୍ରେ, ଜୁଲାଇ ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ ଫାଷ୍ଟ କିମ୍ବା ଅଗଷ୍ଟ, ସେ ଡେଟ୍ ଦେଲେନି ମୋତେ। ସେ କହିଲେ August first week, second week ଆସିପାରେ କହିଲେ। ବୁଝିପାରିଲ? ଏବେ ତୁମେ କ୍ଲିୟର୍ ହେଇଥିବ SSB TGT କେବେ ଆସିବ। ସେଥିପାଇଁ ପାଠ ପଢ଼ାପଢ଼ି କଣ୍ଟିନ୍ୟୁ କର। LTR ଆସିବ ବଜେଟ୍ ପରେ, ଏବେ ଜଣାପଡ଼ିବ, ପ୍ରଶ୍ନ କାଳରେ ଜଣାପଡ଼ିଯିବ ଏବେ ବଜେଟ୍ ସେସନ୍ରେ ଆମର କେମିତି କ'ଣ ଭ୍ୟାକେନ୍ସି ବାହାର କରୁଛନ୍ତି। ତାପରେ OSSC କି ରିକ୍ୱେଷ୍ଟ ଆସିନି, OSSC ପାଖକୁ ରିକ୍ୱେଷ୍ଟ ଆସିନାହିଁ। ଆସିଲା ପରେ ମେ ବି ଏଇ ଇୟର୍ରେ ବାହାରିଯିବ, 100% ବାହାରିଯିବ। ବୁଝିପାରିଲ? OSSC ତ ସବୁ ଜିନିଷ ଏ ବହୁତ ଫାଷ୍ଟ କରୁଛି, ରାଇଟ୍? ଓକେ, ଏଇଟା ଗୋଟେ କଥା। ଆଉ ରହିଲା SSC PGT exam. SSB PGT exam କେବେ ହେବ? ଏଇଟା ଗୋଟେ ବଡ଼ ପ୍ରଶ୍ନ ପିଲାଙ୍କର। SSC PGT exam, SSC PGT exam ସେ ଏଗେନ୍ କହିଲେ BEd ଆଉ MEd entrance ଏଇ ମାସ ସରିଲା ପରେ ତାଙ୍କର ଗୋଟେ ଏକ୍ଜାମ୍ ଅଛି, ଆମର ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି, ଲ୍ୟାବ୍ ଆସିଷ୍ଟାଣ୍ଟର। ତ ସେଇ ଏକ୍ଜାମ୍ ସରିଲା ପରେ PGT ହେବ। That mean PGT August last ୱିକ୍ରେ, ଏକଦମ ଅଗଷ୍ଟ ଲାଷ୍ଟ ୱିକ୍ରେ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ। ସେପ୍ଟେମ୍ବର ଫାଷ୍ଟ ହେଇଗଲେ ଅଗଷ୍ଟ ଲାଷ୍ଟ ୱିକ୍ରେ ହେଇଯିବାର ସମ୍ଭାବନା ବେଶୀ, ସେପ୍ଟେମ୍ବରକୁ ଯିବ ନାହିଁ। ଆଉ SSB lecture ବି ସେଇ ସେପ୍ଟେମ୍ବର ଲାଷ୍ଟ ମିଡ଼୍ ପରେ ହିଁ ହେବ। ଓକେ, ଏଇଆ ଥିଲା ଅପଡ଼େଟ୍। ବେଶୀ ଲମ୍ବା ଭିଡ଼ିଓ କରୁନି। ଆଉ କଟଅଫ୍ କଥା ବିଷୟରେ ଭାଇ ଭିଡ଼ିଓ ମୋତେ କହୁଛ, କଟଅଫ୍ ବିଷୟରେ ଡାଟା ହେଲେ ହିଁ ବନେଇ ହେବ, ଅଟୋ ମନ ଇଚ୍ଛା ବନେଇ ହେବନି କଟଅଫ୍ ଭିଡ଼ିଓ। ସରି, କଟଅଫ୍ ଉପରେ ଭିଡ଼ିଓ ବନେଇ ପାରିବି ନାହିଁ। ଯାହା ଡାଟା ଅଛି ସେ ବନେଇବ, ଅନ୍ୟ ଚ୍ୟାନେଲ୍ ଦେଖିପାରିବେ, କଟଅଫ୍ ଉପରେ ଭିଡ଼ିଓ ବନେଇ ପାରିବି। ହଁ, ଏତିକି ଜାଣିଛି, 150 ସ୍କୋର୍ ଅଛି। ତ କଟଅଫ୍ ମାନିକି ଚାଲ, ଆପଣଙ୍କ 100+ କଟଅଫ୍ ଯିବ। 100 ବିଲୋ 100 ବାଲା ତ ST, SC, ST ବହୁତ କମ୍ ଯିବ, ST ବହୁତ କମ୍ ଯିବ। ଜାଣିଛ ତୁମେ, RST ଏସ୍ଟିର 3 କି 5 କଟଅଫ୍ ଯାଇଥିଲା, ମୁଁ ଜାଣି ସିଓର ନାହିଁ, ବହୁତ କମ୍ ଯାଇଥିଲା। SC ଏସ୍ସିରେ ବି କମ୍ କଟଅଫ୍ ଯାଇଥିଲା। ତ ଦେନ୍ ତୁମେ ସେଇ ଅନୁସାରେ ମାନିନିଅ କେତେ କଟଅଫ୍ ଯିବ। ଓକେ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ମୋର ଭାଇ, କାରଣ ପିଲା ସବସ୍କ୍ରାଇବର ନାହାନ୍ତି ଆଉ ମୋ ଘରେ ଏତେ ଡାଟା ବି ନାହିଁ, ହେଲେ ମୁଁ କଟଅଫ୍ ମନ ଇଚ୍ଛା କଟଅଫ୍ କହିକି ଲାଭ କିଛି ନାହିଁ ସେଇ ଭ୍ୟୁ ପାଇଁ। ଓକେ, SSC PGT ପିଲାଙ୍କୁ କହିବି ଭାଇ, ତୁମ ପାଖରେ ଅପରଚ୍ୟୁନିଟି ଅଛି, କାରଣ ତୁମେ କରିପାରିବ। ହଁ, ତାପରେ ଆଉ ଗୋଟେ କଥା, ଯେଉଁ PGT କଥା କହୁଛି, ଏବେ ତ ଆମର ୱାନ୍ ଇୟର୍ ପାଇଁ ଚାଲିଛି, ଯେଉଁ ଲେକ୍ଚର ହାୟର କରୁଛନ୍ତି, ଲେକ୍ଚର ମାନେ ଗେଷ୍ଟ ଲେକ୍ଚର।
ତ ମେ ବି ଏମାନେ ଟିକେ ଆଶ୍ୱସ୍ତ ହେଇଯାଇଥିବେ କି ଏବେ ଗୋଟେ ବର୍ଷ ପାଇଁ ହେଉଛି, ଆଉ ମେ ବି ଲେଟ୍ କରିକି ଏକ୍ଜାମ୍ ଲେଟ୍ରେ ଆମେ ଦେବୁ, ନେକ୍ସଟ ଇୟର୍ ଦେବୁ, ଏମିତି ବି ହେଇପାରେ। ତ କିଛି ବି ହେଇପାରେ। ତ PGT exam May ବି ସେପ୍ଟେମ୍ବର ହେବ କିମ୍ବା ଅଗଷ୍ଟ ଲାଷ୍ଟରେ ହେବ। ଓକେ, ଆଉ TGT result ପାଇଁ ସମସ୍ତେ ୱେଟ୍ କରିକି ଅଛନ୍ତି, ଆମେ ବି ୱେଟ୍ କରିଛୁ। ତ ମେ ବି ଏଇ ମାସରେ ବାହାରି ଗଲେ ହିଁ ଭଲ ହେବ। ଓକେ, ଏତିକି ଭାଇ ରଖିଲି। ଯେଉଁମାନଙ୍କୁ ଭାଇ ଫାର୍ଷ୍ଟ ଟାଇମ୍ ଆସୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଅ। Thank you. Jay Jagannath, Jay Bharat, Jay Odisha.